ତେବେ ମାଧୁରୀଙ୍କ ଗୀତରେ ଚୁନି ପକାଇ ନାଚିଲେ ଯୁବକ। ଦିଲ୍ଲୀ ମେଟ୍ରୋରେ ଚାଲିଲା ଲାଇଭ୍ ଏଣ୍ଟରଟେନମେଣ୍ଟ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଲୋକମାନେ ଜାଣନ୍ତି ଯେ ପ୍ରତିଦିନ ଏଠାରେ ଅନେକ ମାଗଣା ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ରିଲ୍ସ ବନାଇବା ପାଇଁ ଏହା ଏକ ପ୍ରମୁଖ ସ୍ଥାନ ପାଲଟିଛି। ବେଳେବେଳେ ମେଟ୍ରୋରେ ଝଗଡ଼ା ହୁଏ, ବେଳେବେଳେ ରୋମାନ୍ସ ହୁଏ, ଆଉ କେତେବେଳେ ମଜାଦାର ଘଟଣା ବି ଘଟେ। ଏହି ପ୍ରକାର ଭିଡ଼ିଓ ସବୁ ରିଲ୍ସ ଆକାରରେ ଦେଖିବାକୁ ମିଳେ। ଆଜ୍ଞା ହଁ, ଭାଇରାଲ ହେବା ପାଇଁ ଲୋକମାନେ ମେଟ୍ରୋ ଭିତରେ କିଛି ବି କରିବାର ସୁଯୋଗ ହାତଛଡ଼ା କରନ୍ତି ନାହିଁ। କେହି କେହି ଟାୱାଲ ପିନ୍ଧି ମେଟ୍ରୋ କୋଚ୍ରେ ପ୍ରବେଶ କରିଥାନ୍ତି ତ ଆଉ କିଛି ଭିନ୍ନ କାମ ପାଇଁ ଚର୍ଚ୍ଚାରେ ରୁହନ୍ତି। ତେବେ ବର୍ତ୍ତମାନ ଜଣେ ଯୁବକ ମେଟ୍ରୋ ଟ୍ରେନ୍ ଭିତରେ ଅଦ୍ଭୁତ ନୃତ୍ୟ ପ୍ରଦର୍ଶନ କରି ଚର୍ଚ୍ଚାରେ ଅଛନ୍ତି। ଯୁବକ ଜଣକ "ଚୋଲି କେ ପିଛେ କ୍ୟା ହେ" ଗୀତରେ ନାଚୁଥିବାର ଦେଖିବାକୁ ମିଳିଛନ୍ତି। ତେବେ ଯୁବକ ଜଣକ ନାଚୁଥିବା ବେଳେ ତାଙ୍କୁ ଅନ୍ୟ ଯୁବକ ଓ ଯୁବତୀ ପଛରୁ ଉତ୍ସାହିତ କରି ଭିନ୍ନ ଭିନ୍ନ ଶୈଳୀରେ ନାଚ ଦେଖାଇବାକୁ କହୁଛନ୍ତି। ଭାଇରାଲ ଭିଡ଼ିଓରେ ଯୁବକ ଜଣକ ବେକରେ ଚୁନି ଗୁଡ଼ାଇ ପୁରା ଡ୍ୟାନ୍ସ ମୁଡ୍ରେ ଅଛନ୍ତି। ତାଙ୍କର ସାଙ୍ଗମାନେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଭିଡ଼ିଓରେ ସେ ପୋଲ୍ ଡ୍ୟାନ୍ସରୁ ନେଇ ବେଲି ଡ୍ୟାନ୍ସ ପର୍ଯ୍ୟନ୍ତ ଦେଖାଉଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।